ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି ସେଇ ଭିଡ଼ିଓ ଯେଉଁଟା 2 ମାସ ଧରି ଚାଲି ଆସୁଛି, ଯାହା ଭୟଙ୍କର ଅବସ୍ଥାକୁ ଏବେ ଗତି କରିସାରିଛି। ମଣିପୁର ଏବେ ଜଳୁଛି।
ଥମିବାର ନାଁ ନେଉନି ମଣିପୁର ହିଂସା। ଗତ କିଛି ଦିନ ହେଲା
କାହିଁକି ହେଉଛି ହିଂସାକାଣ୍ଡ ଆଉ ତାର ମୂଳ କାରଣ କ'ଣ, ସେ ବିଷୟରେ ଜାଣିବା। ପୁରା ଭିଡ଼ିଓ ଦେଖନ୍ତୁ।
ଲାଗିଥିବା ବେଳେ ଏକ ଭାଇରାଲ ଭିଡିଓ ପୁଣି ମଣିପୁର ନିଆଁରେ ଘିଅ ଢାଳିଛି। ମଣିପୁର ହିଂସା ଉପରେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର
ଏଇ ଯେଉଁ ଦୃଶ୍ୟଟି ଆପଣମାନେ ଦେଖିଲେ, ସିଏ ହେଉଛି ମଣିପୁରର କରୁଣାକର ଚିତ୍ର, ଯାହା ବହୁତ ଦୁଃଖଦାୟକ ଅଟେ। ଗତ 2 ମାସ ହେଲା ଏଇ ଯୁଦ୍ଧ ଲାଗି ରହିଛି, ଆଉ କାହିଁକି ଲାଗି ରହିଛି ତାହା ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଆସିଛି। ବାସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ଆପଣମାନେ ନିଶ୍ଚୟ ବୁଝିପାରିବେ ଯୁଦ୍ଧଟି କାହିଁକି ହେଉଛି ଆଉ ତା'ର କାରଣ କ'ଣ। ପ୍ରଥମେ ମଣିପୁର ବିଷୟରେ ଜାଣିବା। ମଣିପୁର କେଉଁଠି ଅବସ୍ଥିତ ଅଛି? ମଣିପୁର ମିଜୋରାମ ଓ ଆସାମ ମଝିରେ ଅଛି, ଯାହାର କ୍ୟାପିଟାଲ ଇମ୍ଫାଲ। ଆଉ ମଣିପୁର ଏକ ଉତ୍ତର ପୂର୍ବାଞ୍ଚଳ ଅଟେ। ମଣିପୁରରେ 16ଟି ଜିଲ୍ଲାର ଅବସ୍ଥିତ, ଯେଉଁଠି 8ଟି ଜିଲ୍ଲାରେ ଏ ଦଙ୍ଗା ହେଉଛି। ବୁଝିପାରିଲେ? 8ଟି ଜିଲ୍ଲାରେ ଏଭଳି ଭାବରେ ଦଙ୍ଗା ଲାଗି ରହିଛି। ସେଥିପାଇଁ ସରକାର ସୁଟ୍ ଆଣ୍ଡ ସାଇଟ୍ର ଘୋଷଣା କରାଯାଇଛି, କାହିଁକିନା ଯେଉଁଠି ଅତ୍ୟଧିକ ସୀମା ବାହାରେ ଅନିୟନ୍ତ୍ରିତ ଭାବରେ ଯୁଦ୍ଧ ହୁଏ, ସେଠି ସୁଟ୍ ଆଣ୍ଡ ସାଇଟ୍ର ନିର୍ଦ୍ଦେଶ ଦିଆଯାଇଥାଏ। 144 ଧାରା ଅନୁସାରେ ଏ ନିୟମ ଲାଗୁ ହୋଇଥାଏ। ମଣିପୁରର ଚିଫ୍ ମିନିଷ୍ଟର ବୀରେନ ସିଂ ଆଉ ଗଭର୍ଣ୍ଣମେଣ୍ଟ ଅଛନ୍ତି ଅନୁସୟା ଉଇକି। ଜାଣିପାରିଲେ? ଆଉ ତାଙ୍କର କ୍ୟାପିଟାଲ ହେଉଛି ଇମ୍ଫାଲ। ମଣିପୁରରେ 144 ଧାରା ଲାଗୁ ହେବା ସହିତ 5 ଦିନ ଇଣ୍ଟରନେଟ୍ ବନ୍ଦ ହେବାର ଘୋଷଣା କରାଯାଇଛି। ମଣିପୁର ଯେହେତୁ ଉତ୍ତର ପୂର୍ବାଞ୍ଚଳ ହୋଇଥିବାରୁ ସେଠି 90% ପାହାଡ଼ିଆ ଅଞ୍ଚଳ ହୋଇଥାଏ। ଆଉ ସେଠି ତିନି ପ୍ରକାରର ଆଦିବାସୀ ବାସ କରନ୍ତି। କେଉଁମାନେ ଜାଣିଛନ୍ତି ଆପଣ? ନାଗା, କୁକି, ମୈତ୍ରୀ। ମୈତ୍ରୀ ହେଉଛି ହିନ୍ଦୁ ଧର୍ମର ହୋଇଥିବା ବେଳେ ନାଗା, କୁକି ଖ୍ରୀଷ୍ଟିଆନ ଧର୍ମର ଅଟନ୍ତି। ଯେହେତୁ ମଣିପୁର ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ସରକାର ଅନୁସୂଚିତ ଜନଜାତିମାନଙ୍କୁ ଆଦେଶ, ମାନେ ପରମିସନ୍ ଦେଇଥିଲେ କି ସେଠାରେ ସେ ବସବାସ କରି, ନିଜର ଘର ସ୍ଥାପନା କରି, କାମଧନ୍ଦା କରିକି ଚଳିପାରିବେ। କିନ୍ତୁ ସେଠି ଖ୍ରୀଷ୍ଟିଆନ ମାନେ ରହୁଥିଲେ। କେଉଁମାନେ? ନାଗା ଆଉ କୁକି। କିନ୍ତୁ ସେ ଜାଗାଟି କାହାର ନା ଅନୁସୂଚିତ ଜନଜାତି, ଯାଇକି ସରକାର ଘୋଷଣା କରିଥିଲେ। ମୈତ୍ରୀ ପ୍ରଥମେ ଏସସି କାଟାଗୋରୀରେ ଥିଲେ, ଯିଏକି ସେମାନେ ମାର୍ଚ୍ଚ 19 ତାରିଖରେ ଆପ୍ଲାଏ କରିଥିଲେ ଯେ କି ଆମକୁ ଜନଜାତି, ଅନୁସୂଚିତ ଜନଜାତିରେ ମାନ୍ୟତା ଦିଆଯାଉ। ଯିଏକି ସୁପ୍ରିମକୋର୍ଟ, ମଣିପୁରର ସୁପ୍ରିମକୋର୍ଟ ଯାଇକି ତାକୁ ତାଙ୍କ ଦାବିକୁ ପୂରଣ କରିବା ପାଇଁ ସେମାନଙ୍କୁ ଅନୁସୂଚିତ ଜନଜାତିରେ ଘୋଷଣା କରିଥିଲେ। କିନ୍ତୁ ସେଇ ଜାଗାରେ କେଉଁମାନେ ରହିବା କଥା ନା ଅନୁସୂଚିତ ଜନଜାତି ମାନେ ଯେଉଁମାନେ ଏସସି ଥିଲେ, ସେମାନେ ଏସଟିକି ପଳେଇ ଆସିଲେ, ଯାଇକି ତାଙ୍କୁ ଚଳିବାକୁ ଅସୁବିଧା ହେଲା। ସେଥିପାଇଁ ସେମାନେ ଏସଟିକୁ ପଳେଇ ଆସିଲେ, ଯାଇକି ପାହାଡ଼ିଆ ଅଞ୍ଚଳରେ ରହିବାକୁ ତାଙ୍କୁ ସୁବିଧା ହେବ। ବାଂଲାଦେଶୀ ଓ ରୋହିଙ୍ଗ୍ୟାମାନଙ୍କ ଆଗମନରେ ମୈତ୍ରୀମାନଙ୍କୁ ରହିବାକୁ ଅସୁବିଧା ହେଲା। ସେମାନେ ସେଥିପାଇଁ ଏସସିରୁ ଏସଟି ହେବା ପାଇଁ ଆପ୍ଲାଏ କରିଥିଲେ। କାହିଁକି ନା ଯେତେବେଳେ ବାଂଲାଦେଶୀ ରୋହିଙ୍ଗ୍ୟାମାନେ ରହିବାକୁ ଲାଗିଲେ, ସେତେବେଳେ ମୈତ୍ରୀମାନେ ରହିବେ କେଉଁଠି? ସେମାନଙ୍କୁ ଅସୁବିଧା ହେଲା ନିଶ୍ଚିତ ଭାବରେ। ସେଥିପାଇଁ ସିଏ ଏଇ ନିଷ୍ପତ୍ତି ନେଇଥିଲେ। ଆଉ ଯେତେବେଳେ ମୈତ୍ରୀମାନେ ସେଇ ପାହାଡ଼ିଆ ଅଞ୍ଚଳରେ ରହିବାକୁ ଗଲେ, ସେତେବେଳେ ସେଠି କିଏ ରହୁଥିଲେ ନା ନାଗା ଆଉ କୁକି, ମାନେ ଖ୍ରୀଷ୍ଟିଆନ ମାନେ ସେଠାରେ ବସବାସ କରୁଥିଲେ। କିନ୍ତୁ ସେ ଜାଗାରେ କେଉଁମାନେ ରହିବା କଥା ନା ଅନୁସୂଚିତ ଜନଜାତି, ଯେଉଁ ଯିଏକି ଏସଟି। କାହିଁକିନା ମୈତ୍ରୀମାନେ ଏସଟିରେ ନାମିତ କରିଦେଇଛନ୍ତି, ଯାଇକି ଯାହାର ଅନୁସୂଚିତ ଜନଜାତିରେ ସିଏ ପଶିଯାଇଛନ୍ତି। ସେ ସେଥିପାଇଁ ସେ ପାହାଡ଼ିଆ ଅଞ୍ଚଳକୁ ଚାଲି ଯାଇଥିଲେ। ଯେହେତୁ ଚାଲି ଯାଇଥିଲେ, ସେଠି ଥିବା ବାସିନ୍ଦାମାନେ ନାଗା ଆଉ କୁକି, ସେମାନଙ୍କ ମଧ୍ୟରେ ଆକ୍ରମଣ ହୋଇଥିଲା, ଯାହାଫଳରେ କି ଯୁଦ୍ଧର 2 ମାସ ହେଲା ଯୁଦ୍ଧଟି ଚାଲି ଆସୁଛି। ଆଶା କରୁଛି ଆପଣମାନେ ସଠିକ୍ ସୂଚନା ପାଇପାରିଲେ। ଜୟ ଜଗନ୍ନାଥ।